ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଦିନ ତମାମର ରାଜନୈତିକ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଖବର ଉପରେ ରହିବ ଆମର ଫୋକସ୍। ବିଧାୟକ ନବ ଦାସ 7 ଦିନ ପାଇଁ ହୋଇଛନ୍ତି ସସ୍ପେଣ୍ଡ, ଯାହାକୁ ନେଇ ରାଜନୀତି ମଧ୍ୟ ଜୋରଦାର ଚାଲିଛି ଏବଂ କିଛି ସମୟ ତଳେ ସରିଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିଥିବା ସୂଚନା ମିଳିଛି ଏବଂ ଯେଉଁ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି ସେ ପର୍ଯ୍ୟନ୍ତ ବିରୋଧୀ ଗୃହକୁ ଫେରିବେ ନାହିଁ। ତ ପୁରା ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ରହିବ। ବଡ଼ ଖବରରୁ ଆରମ୍ଭ କରିବା ବିଗ୍ ଡିବେଟ୍ ଆଟ୍ 8ରେ ଖବରର ଅଭିଯାନ। ପ୍ରଥମେ ପ୍ରସଙ୍ଗ ବିଧାନସଭା ସମ୍ପର୍କିତ ଖବର, ଯେଉଁଠି ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖିବା ମାମଲାରେ ଛନ୍ଦି ହୋଇଯାଇଥିବା ବିଧାୟକ ନବ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ବାଚସ୍ପତି ଏ ବାବଦରେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହି ନିଷ୍ପତ୍ତି ବର୍ତ୍ତମାନ ସମୟରେ ନୂଆ ବିବାଦ ତିଆରି କରିଛି ଏବଂ ଏହି ବିବାଦ ପରେ ଅର୍ଥାତ୍ ଯେଉଁଭଳି ଭାବରେ ନବ ଦାସଙ୍କର ପକ୍ଷ ନ ରଖିବାକୁ ସୁଯୋଗ ଦିଆ ନଯାଇ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମୁଣ୍ଡ ଟେକିଛି ଏବଂ ଏହି ବିବାଦ ତୁଟାଇବାକୁ ଡକାଯାଇଥିଲା ସର୍ବଦଳୀୟ ବୈଠକ, କିନ୍ତୁ ସେ ସର୍ବଦଳୀୟ ବୈଠକ ବିଫଳ ହୋଇଛି ଏବଂ ବିରୋଧୀ କହିଛନ୍ତି ନିଷ୍ପତ୍ତିର ପୁନର୍ବିଚାର ନ ହେବା ଯାଏଁ ସେମାନେ ଗୃହ କାର୍ଯ୍ୟରେ ସହଯୋଗ କରିବେ ନାହିଁ। ଅର୍ଥାତ୍ ଯେଉଁ ପ୍ରସଙ୍ଗ ଗତକାଲି ସନ୍ଧ୍ୟା ସମୟରୁ ବିବାଦ ଭିତରେ ରହିଥିଲା, ଆଜି ଦିନ ତମାମ ମଧ୍ୟ ଓଡ଼ିଶା ରାଜନୀତିକୁ ଆଚ୍ଛାଦିତ କରି ରଖିଥିଲା ଏବଂ ବିଧାନସଭାର ଶୀତକାଳୀନ ଅଧିବେଶନର ଆଜିର ଦିବସକୁ ଅତ୍ୟନ୍ତ ଗରମ କରି ରଖିଥିଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଥିଲା। କ'ଣ ଏହି ରିପୋର୍ଟ, ବିସ୍ତୃତ ଭାବରେ ନଜର ପକାନ୍ତୁ।
ଓଡ଼ିଶାବାସୀଙ୍କ ପାଇଁ, ନାରୀ ଜାତି ପାଇଁ ଲଜ୍ଜାକର କଥା।
ଯଦି ସେଟା ସତ୍ୟ ପ୍ରତିପାଦିତ ହେଲେ କଠୋରରୁ କଠୋର ଦଣ୍ଡ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ମନା କରୁନାହିଁ।
କର୍ଣ୍ଣାଟକ ପରେ ଓଡ଼ିଶା ବିଧାନସଭା। ଇଏ ହେଉଛି ସେହି ଭିଜୁଆଲ, ଯେତେବେଳେ କଂଗ୍ରେସ ବିଧାୟକ ନବ ଦାସ ବିଧାନସଭା ଗୃହ କାର୍ଯ୍ୟ ଚାଲୁଥିବା ବେଳେ ଅଶ୍ଳୀଳ ଭିଡିଓ ଦେଖୁଥିଲେ ଗଣତନ୍ତ୍ରର ଏହି ମନ୍ଦିରରେ। ବିଧାୟକଙ୍କ ଏଭଳି ଆଚରଣ ପରେ ଆଉ ତଦନ୍ତ ରିପୋର୍ଟକୁ ଅପେକ୍ଷା ନ କରି ମିଡିଆ ରିପୋର୍ଟ ଆଧାରରେ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଓ 7 ଦିନ ପାଇଁ ନିଲମ୍ବିତ ହେଲେ ନବ ଦାସ।
ବିରୋଧୀ ଦଳଙ୍କ ନେତାଙ୍କୁ ମଧ୍ୟ କହିଥିଲି ଯେ ମୁଁ ଆଜି କ୍ଲାରିଫିକେସନରେ ଅନରେବୁଲ ସ୍ପିକରକୁ ଏହାର ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ବୋଲି ମୁଁ ତାକୁ କହୁଥିଲି। କିନ୍ତୁ ଆପଣ ଦେଖୁଛନ୍ତି କିଭଳି ଅଗଣତାନ୍ତ୍ରିକ ଉପାୟରେ ମୋତେ ବିନା ବିଚାରରେ, ମୋତେ କହିବାକୁ ସୁଯୋଗ ନ ଦେଇ, ଅଭିଯୋଗକୁ ତଦନ୍ତ ନ କରି ଯେପରି ଭାବରେ ସ୍ପିକର ଏଟା କଲେ, ମୁଁ ସ୍ପିକରଙ୍କୁ ଆଉ ଥରେ ରିପିଲ୍ କରିବି ଯେ ଏହାର ସେ ପୁନର୍ବିଚାର କରନ୍ତୁ ଏବଂ ଏହାକୁ ତଦନ୍ତ କରନ୍ତୁ।
କଂଗ୍ରେସର ଏହି ବରିଷ୍ଠ ବିଧାୟକ କହୁଛନ୍ତି ତାଙ୍କୁ ଜବାବ ରଖିବା ପାଇଁ ସୁଯୋଗ ଦିଆଗଲା ନାହିଁ। ପ୍ରଶ୍ନ ଉଠୁଛି, କଣ ଜବାବ ରଖିଥାନ୍ତେ ନବ ଦାସ? ଆମେ ଆପଣଙ୍କୁ ଦେଖାଉଛୁ ଭିଡିଓ ଦେଖିବା ମାମଲାରେ ନବ ଦାସଙ୍କର ଦୁଇଟି ବାଇଟ୍।
ଏଇଟା ହେଉଛି ପେଜେସ୍ ମୋର ନିଜର। ଏଇଟା ମାରୁ ମାରୁ ମୁଁ ଏଇଟା ସାର୍ ମାରିଦେଲି। ସମସ୍ତଙ୍କ ମୋବାଇଲରେ ୟୁଟ୍ୟୁବ୍ ଅଛି। ମୁଁ ତାକୁ ଏଂସିୟସଲି ଯେତେବେଳେ ଏମିତି କ'ଣ ଏଇଟା ଅଛି ବୋଲି ପଚାରିଲା, 2 ମିନିଟ୍ ଏମିତି ଏମିତି କଲାବେଳକୁ ସେଥିରେ କ୍ୟାମେରା ଦେଇଛନ୍ତି, ଏକଥା ସତ। କିନ୍ତୁ ମୁଁ ଇଣ୍ଟେନ୍ସନାଲି କି ଭିଡ଼ିଓ କ୍ଲିପ୍ ଏଠି କରିନାହିଁ। ୟୁଟ୍ୟୁବ୍ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ବି ୟୁଟ୍ୟୁବ୍ ଅଛି ଏବଂ କାଲି ଯଦି ଆପଣ ୟୁଟ୍ୟୁବରେ ମାରିଦେବେ ହଠାତ୍ କରି, ତାହେଲେ ଯଦି ବାହାରିଯିବ, ଆପଣ ଯଦି ଏଂସିୟସଲି ଦେଖିବେ 2 ମିନିଟ୍ ଯେ କ'ଣ ଏଇଟା, ତାପରେ ବନ୍ଦ କରିଦେବେ, ତାହେଲେ ଯଦି ଆପଣଙ୍କୁ କୁହାଯିବ ଯେ ଆପଣ ସେଠି ଦେଖୁଛନ୍ତି, ତାହେଲେ ଏଇଟା ମୋର ଦୋଷ। ଆଜି ମୁଁ ଦୁଃଖ ପ୍ରକାଶ କରିଥାନ୍ତି ଯେ ଯେଉଁ ମୁଁ ଗୋଟେ ଇଣ୍ଟରନେଟ୍ ଚାଲୁ କରିବା ପାଇଁ କରୁଥିଲି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଥିଲା, ସେଇଟା ଯେଉଁ ଭୁଲ ହେଇଛି ତା ବି ମୁଁ ଭୁଲ ମାଗିବା ପାଇଁ ଆଜି ଅନରେବୁଲ ସ୍ପିକରକୁ କହିଥାନ୍ତି ଏବଂ ନିରପେକ୍ଷ ତଦନ୍ତ ଦାବି କରିଥାନ୍ତି ଏବଂ ସେଥିରେ କୌଣସି ଅଶ୍ଳୀଳତା ନଥିଲା, ଏକଥା ଦୃଢ଼ତାର ସହିତ କହିଥାନ୍ତି।
ଗୋଟିଏ ବାଇଟ୍ରେ କହୁଛନ୍ତି ଆପ୍ ଦେଖୁ ଦେଖୁ ଭୁଲରେ ହାତ ବାଜିଗଲା ଓ ଅଶ୍ଳୀଳ ଭିଡିଓ ଆସିଗଲା ଓ ଅନ୍ୟ ବାଇଟ୍ରେ କହୁଛନ୍ତି ସେ ମେସେଜ ଦେଖୁଥିଲେ, ଅଶ୍ଳୀଳ ଭିଡିଓ ଦେଖି ନାହାନ୍ତି। ପ୍ରକୃତ କଥା କଣ ସେ ତ ନବବାବୁ ହିଁ ଜାଣିଥିବେ। କିନ୍ତୁ ଏପଟେ ତାଙ୍କ ନିଲମ୍ବନକୁ ପ୍ରବଳ ପ୍ରତିବାଦ କରିଛି କଂଗ୍ରେସ, ଆଉ ବିଜେପି ବି କଂଗ୍ରେସ ସମର୍ଥନରେ ବାହାରିଛି।
ବାଚସ୍ପତି ନିଜେ ଘୋଷଣା କଲେ ଏ ବିଷୟ ଏଥିକ୍ସ କମିଟି ଦ୍ୱାରା ଏନକ୍ୱାରି କରାଯିବ। କିନ୍ତୁ ଏନକ୍ୱାରି ହେବା ପୂର୍ବରୁ ତାଙ୍କୁ ଗୃହରୁ 7 ଦିନ ପାଇଁ ବହିଷ୍କାର କରାଗଲା। ଏ ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ।
ଏଥିକ୍ସ କମିଟି ଇନକ୍ୱାରି କରିଥାନ୍ତା, ଇନକ୍ୱାରି କଲା ପରେ କ'ଣ ନିର୍ଯାସ ଆସୁଛି ତାପରେ ଡିସିଜନ ଦେଇଥିଲେ, ଆମର କହିବାର କିଛି ନଥିଲା।
ସଦାଚାର କମିଟିକୁ ସେଟା ରେଫର କରାଯାଇଛି, ମାନ୍ୟବର ବାଚସ୍ପତି ରେଫର କରିଛନ୍ତି।
ଏବଂ ସେଟା ତଦନ୍ତ ହେବ। ଏହି ସମୟରେ ତାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରାଯିବା ପାଇଁ ପ୍ରସ୍ତାବ ଆଗତ କରାଯିବ।
ବିରୋଧୀ ଦଳଙ୍କ କହିବା କଥା ହେଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଥିଲା। ସେପଟେ ଏହି ମାମଲା ସଦାଚାର କମିଟିକୁ ଯାଇଛି ଓ କମିଟି ଏହାର ତଦନ୍ତ କରିବ। ତେବେ କମିଟି କ'ଣ ରିପୋର୍ଟ ଦେବ ସେ ତ ପର କଥା, କିନ୍ତୁ ନବବାବୁଙ୍କ ମୋବାଇଲରେ ଏହି ଭିଡିଓ ଅନେକ କଥା କହୁଛି। ଆଉ ଏହା ବି ସତ ଯେ ଆଇନ ତିଆରି ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଗୃହ କାର୍ଯ୍ୟ ବେଳେ ଅଶ୍ଳୀଳ ଭିଡିଓ ଦେଖି ଗଣତନ୍ତ୍ରର ଏହି ମନ୍ଦିରରେ କଳଙ୍କ ଲଗାଇଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଓ ବିନୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବଂ ଏହି କାର୍ଯ୍ୟାନୁଷ୍ଠାନ ସହିତ ପ୍ରକୃତରେ ବିଧାୟକମାନଙ୍କର ଆଚରଣ ଗୃହ ଭିତରେ ସୁଧୁରିବ କି? କାରଣ ଏଇ ଗୋଟିଏ ପ୍ରସଙ୍ଗ ନୁହଁ, ବିଧାୟକମାନେ ଗୃହ ଭିତରେ ମୋବାଇଲ ଦେଖିବା ହେଉ, ନିଜ ଆସନରେ ନ ବସିବା ହେଉ, ପୋଷ୍ଟର ବ୍ୟାନର ବ୍ୟବହାର କରିବା ହେଉ କିମ୍ବା ୱେଲ୍କୁ ଆସି ଅଯଥାରେ ହଟ୍ଟଗୋଳ କରିବା ହେଉ, ଏମିତି ଅନେକ ପ୍ରସଙ୍ଗ ଦେଖିବାକୁ ମିଳେ ବିଧାନସଭାର ଗୃହ ଭିତରେ। ଏବଂ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଏହି କାର୍ଯ୍ୟାନୁଷ୍ଠାନ ସହିତ ପ୍ରକୃତରେ କ'ଣ ଏସବୁରେ ବ୍ରେକ୍ ଲାଗିଯିବ କି ଏବଂ ବିଧାୟକମାନଙ୍କର ଆଚରଣ ସୁଧୁରିବ କି ଏବଂ ନୀତି ନିୟମ ପ୍ରତି ସେମାନେ ଯଥେଷ୍ଟ ସମ୍ମାନ ଦେଖାଇ ଗୃହ କାର୍ଯ୍ୟରେ ସହଯୋଗ କରିବେ କି? ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ସୁଲୋଚନା ଦାସ ପିସି ସାଧାରଣ ସମ୍ପାଦିକା ତଥା ମୁଖପାତ୍ର, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ପ୍ରଶ୍ନ ଆଜି ଏହା ସ୍ୱାଭାବିକ ଭାବରେ ଉଠୁଛି ଯେ ଯେଉଁଭଳି ଭାବରେ ସସ୍ପେଣ୍ଡ କରାଗଲା ଜଣେ ଆକ୍ୟୁଜ୍, ଜଣେ ଅଭିଯୁକ୍ତ, ତାକୁ ଶୁଣିବାର କମସେ କମ ଆବଶ୍ୟକତା ଥିଲା କି ନାହିଁ? ବିଧାନସଭାରେ ବାଚସ୍ପତି ଶୁଣି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ସଠିକ ରହିଥାନ୍ତା କି?
ଦେଖନ୍ତୁ, ପ୍ରଥମରେ ଗୋଟିଏ ହାଉସ୍ର, ବିଧାନସଭାର ଯେଉଁଟା ଗୋଟେ ପବିତ୍ର ଗୃହ, ତାର ଗୋଟେ ସେଣ୍ଟିମେଣ୍ଟ ରହିଛି। ଯେତେବେଳେ ଗୋଟିଏ ସେଣ୍ଟିମେଣ୍ଟ ଉପରେ ବ୍ୟାଘାତ ଆସିଲା, ଗୋଟିଏ ଏ ପ୍ରକାରର ବିଷୟ ଆସିଲା ଯେଉଁଟାକି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ, ଏବଂ ଯେକୌଣସି ଦଳ ହଉ, ପ୍ରତ୍ୟେକଟି ଦଳ ଏ ପ୍ରକାରର ଚିନ୍ତାଧାରାକୁ, ଏ ପ୍ରକାର କାର୍ଯ୍ୟକଳାପକୁ ନିନ୍ଦା କରିବେ। ଯେତେବେଳେ ଏ ପ୍ରକାରର ଗୋଟିଏ ସେଣ୍ଟିମେଣ୍ଟ ଆସିଲା ଗୃହରେ ଏବଂ ଗୃହରେ ସେଥିରେ ଆଲୋଚନା କରାଗଲା, ଚିନ୍ତାଧାରା ଆସିଲା ଯେ ଏ ପ୍ରକାରର କାର୍ଯ୍ୟକଳାପକୁ ଆମେ କଣ୍ଡେମ୍ କରିବା ଦରକାର, ସେତେବେଳକୁ ଗୋଟେ ମୋସନ ମୁଭ୍ କରାଗଲା ଏବଂ ଯେଉଁ ମୋସନଟି ମୁଭ୍ କରାଗଲା ସେଟା ପରବର୍ତ୍ତୀ ସମୟରେ ଭଏସ୍ ଭୋଟରେ ପାସ୍ କରାଯାଇକିରି ସେଟା ମାନ୍ୟବର ବାଚସ୍ପତିଙ୍କ ରୁଲିଂ ଦ୍ୱାରା 7 ଦିନର ସସ୍ପେନସନ କରାଗଲା।
କିନ୍ତୁ ଠିକ୍ ତାର କିଛି ସମୟ ପୂର୍ବରୁ ଏଥିକ୍ସ କମିଟିକୁ ପଠାଯାଇଥିଲା ୟା ଉପରେ ଅନୁଧ୍ୟାନ କରିବା ପାଇଁ। ଅନୁଧ୍ୟାନ ନ କରାଯାଇ କେଉଁଭଳି ଭାବରେ ମୋସନ ପାରିତ ହେଲା ଏବଂ ମୋସନ ପାରିତ ହେବା ସହିତ 7 ଦିନ ପାଇଁ ସସ୍ପେଣ୍ଡ କରିଦିଆଗଲା। ଜଣକ ନାଁରେ ଅଭିଯୋଗ ଆସିଲେ ତାକୁ ଶୁଣିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚୟ ଶୁଣିବାର ଆବଶ୍ୟକତା ଅଛି।
ତାଙ୍କୁ ସୁଯୋଗ ଦିଆଗଲା।
ସୁଯୋଗ ଦିଆଗଲା, କିନ୍ତୁ ଏଇ ଜାଗାରେ ଗୋଟିଏ ବିଷୟ ମୁଁ କୁହେ, ବିଧାନସଭାର ମଧ୍ୟ ପ୍ରୋସିଡିୟର ରହିଛି। ଏଇଟା କୌଣସି ବେଆଇନ ଜିନିଷ ହେଇନାହିଁ।
ବେଆଇନ ଜିନିଷ ହୋଇନାହିଁ।
ଜମା ବେଆଇନ ହେଇନାହିଁ। ନହେଲେ ମାନ୍ୟବର ବାଚସ୍ପତି ଏ ପ୍ରକାର କେବେ ରୁଲିଂ ଦେଇଥାନ୍ତେ?
ବିରୋଧୀ ଦଳଙ୍କ କହିବା କଥା ଯେ ପ୍ରକୃତରେ ଗୋଟେ ଥର ଶୁଣିବାର ଆବଶ୍ୟକତା ଥିଲା, କାରଣ ଗତକାଲି ସନ୍ଧ୍ୟାରୁ ନବ ଦାସ କହି ଆସୁଛନ୍ତି ଯେ ସେ ସ୍ପଷ୍ଟୀକରଣ ଦେବାକୁ ପ୍ରସ୍ତୁତ ଅଛନ୍ତି। ସ୍ପଷ୍ଟୀକରଣ ଦେଇଥାନ୍ତେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ହୋଇଥାନ୍ତା।
ଆଜ୍ଞା ଦେଖନ୍ତୁ, କଂଗ୍ରେସ ଦଳର ନାନା ମୁନି ନାନା ମତ। ଦୁଇଟି ଉଦାହରଣ ଦେବି ଏ ବିଷୟରେ। ଯେତେବେଳେ 2012ରେ କର୍ଣ୍ଣାଟକର ଆସେମ୍ବଲିରେ ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଉପରେ ଆରୋପ ଆସିଥିଲା, ସେମାନେ ଏ ପ୍ରକାରର ଆପତ୍ତିଜନକ ଭିଡିଓ ଦେଖୁଥିଲେ ବିଧାନସଭା ମଧ୍ୟରେ, ସେତେବେଳେ କଂଗ୍ରେସ ଦଳ ବିପକ୍ଷରେ ଥିଲେ ଏବଂ ଶ୍ରୀ ସିଦ୍ଧାରାମୈୟା ସେମାନଙ୍କର ରେଜିଗ୍ନେସନ ଡିମାଣ୍ଡ କରିଥିଲେ କି ସେମାନେ ଇମିଡିଏଟଲି ତ୍ୟାଗପତ୍ର ଦିଅନ୍ତୁ। ସେତେବେଳେ ତ କୌଣସି ଜାଗାରେ କଂଗ୍ରେସ ଦଳ କହୁନଥିଲେ କି ଆପଣମାନେ ଯାଇ ତାଙ୍କୁ ସୁଯୋଗ ଦିଅନ୍ତୁ। ଆଉ ଗୋଟିଏ ଉଦାହରଣ ଦେଉଛି, ତା ଠିକ ମାସେ ପରେ 2012 ଯେତେବେଳେ ମାର୍ଚ୍ଚ ମାସରେ ଗୁଜରାଟର ଆସେମ୍ବଲିରେ, ବିଧାନସଭାରେ ଏ ପ୍ରକାର ଆଉ ଥରେ ଆସିଲା, ଯେଉଁଥିରେ କି ଆଉ ଥରେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କ ଉପରେ ଏ ପ୍ରକାର ଆରୋପ ଆସିଲା, ସେତେବେଳେ କଂଗ୍ରେସ ଦଳର ସେଇଠି ମଧ୍ୟ ବିରୋଧରେ ଥିଲେ ଏବଂ ସେମାନେ କହିଥିଲେ କି ଇମିଡିଏଟଲି ଏମାନଙ୍କୁ ବହିଷ୍କୃତ କରାଯାଉ। ନିଲମ୍ବନ ବିଷୟରେ ବି କୌଣସି ପ୍ରଶ୍ନ ଆସିନଥିଲା। ଏଇଟା ଇତିହାସରେ ଅଛି। ସୋ ଯୋଉ କଂଗ୍ରେସ ଦଳ କହୁଛି ଯେ ଏ ପ୍ରକାରର ବିଷୟ ହେଲା ମାନେ ଇମିଡିଏଟଲି ସେମାନଙ୍କୁ ରେଜିଗ୍ନେସନ ଦବା କଥା କିମ୍ବା ସେମାନଙ୍କୁ ବହିଷ୍କୃତ କରିବା କଥା, ଯେତେବେଳେ ନିଜ ଘର କଥା ଆସୁଛି, ନିଜର କଂଗ୍ରେସ ଦଳ କଥା ଆସୁଛି, ନିଜର ବିଧାୟକ କଥା ଆସୁଛି, ସେତେବେଳେ ସେମାନଙ୍କର କଥାଟା ଭୁଲି ଯାଉଛି।
କିନ୍ତୁ ଆପଣଙ୍କ ହିସାବରେ ଶୁଣିବାର ଆବଶ୍ୟକତା ଥିଲା ନା ନଥିଲା?
ଦୁଇ ପ୍ରକାରର ଚିନ୍ତାଧାରା। ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଶୁଣିବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ତ ଏଥିକ୍ସ କମିଟିକୁ ଦିଆଯାଇଛି।
ତା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଠିକ୍।
ଦେଖନ୍ତୁ, ଏଇଟା ଗୋଟେ କୋର୍ଟ ନୁହଁ। ପ୍ରଥମ ବିଷୟ ହେଉଛି ସ୍ୱୟଂ ବୁଝିବା, ବିଧାନସଭା ଏଇଟା ଗୋଟେ କୋର୍ଟ ନୁହଁ।
ଏକ୍ଜାକ୍ଟଲି, ବାଚସ୍ପତିଙ୍କର ପ୍ରେରୋଗେଟିଭ, ବାଚସ୍ପତି ଏ ବାବଦରେ ନିଷ୍ପତ୍ତି ନେଇପାରିବେ, ଏଥିରେ କୌଣସି ପ୍ରକାର କାହାର ଦୁଇ ମତ ନାହିଁ। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ଶୁଣିବାର ଜଣେ ଯେତେବେଳେ ନବ ଦାସ ଯେତେବେଳେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ ସ୍ପଷ୍ଟୀକରଣ ଦେବାକୁ ପ୍ରସ୍ତୁତ ଅଛନ୍ତି, ଗୃହକୁ ଜଣାଇବେ ଯେ ଏକ୍ଜାକ୍ଟଲି କ'ଣ ଘଟିଥିଲା ସେ କଥା, କାରଣ ମିଡିଆରେ ତାଙ୍କର ସମସ୍ତ ପ୍ରକାର ଷ୍ଟେଟମେଣ୍ଟ ଆସିଛି, ଗୃହକୁ ସେ ଜଣେଇ ନାହାନ୍ତି ସେ ସମୟ ପର୍ଯ୍ୟନ୍ତ।
ଦୁଇ ମତ
ଯାହା ଜଣାଯାଇଛି ମିଡିଆ ମାଧ୍ୟମରେ ସେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଗୋଟେ ଥର ଗୃହ ଶୁଣିବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଗୃହରେ ଏ ପ୍ରକାର ଗୋଟିଏ ଆପତ୍ତିଜନକ ଭିଡିଓ ପ୍ଲେ ହେଇଛି ନା ନାହିଁ? ହେଇଛି।
ଗଣମାଧ୍ୟମରେ ପ୍ରସାରିତ
ନାଇଁ, ଗଣମାଧ୍ୟମରେ ପ୍ରସାରିତ ହେଇଛି। ଏଇଟା ତ ବିଜୁ ଜନତା ଦଳର ପ୍ରାୟୋଜିତ ନୁହଁ। ଗଣମାଧ୍ୟମ ବାହାର କରିଛି। ଆପଣ କହିଥାନ୍ତେ କି ନାଇଁ, ବିଜୁ ଜନତା ଦଳର ଏଇ ସଭ୍ୟ କି ଏଇ ବିଧାୟକ ଏଟାକୁ ଉପସ୍ଥାପନ କରିଛନ୍ତି, ତାହେଲେ ରାଜନୀତି ହେଇଥାନ୍ତା।
ଡକ୍ଟର ପାତ୍ର, ମୁଁ ଅଲଗା ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ସଠିକ ଏବଂ ବାଚସ୍ପତିଙ୍କ ପ୍ରେରୋଗେଟିଭ ସେ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଅନ୍ୟପଟେ ଏଥିକ୍ସ କମିଟି ଆର ମଧ୍ୟ ଅନୁଧ୍ୟାନ କରିବ, ଏହାର ତଦନ୍ତ କରିବ ଯେ ପ୍ରକୃତରେ ସଠିକ ଥିଲା କି ନାହିଁ। ଏବଂ ଆଜି କାର୍ଯ୍ୟାନୁଷ୍ଠାନ କମସେ କମ ଏକ୍ଜାମ୍ପଲାରୀ, ଦୃଷ୍ଟାନ୍ତମୂଳକ, ଯାହା ସମସ୍ତଙ୍କ ମନରେ କମସେ କମ ଏକ ଡର ତିଆରି କରିବ ଯେ ନୀତି ନିୟମକୁ ସମସ୍ତେ ସମ୍ମାନ ଦେଇ କାର୍ଯ୍ୟ କରିବେ କମସେ କମ ଗୃହ ଭିତରେ।
ଦେଖନ୍ତୁ, ନୀତି ନିୟମକୁ ସମସ୍ତେ ସମ୍ମାନ ଦେବା କଥା, କିନ୍ତୁ ଆଜି ଯୋଉ ଘଟଣା ହେଲା, ମାନ୍ୟବର ବାଚସ୍ପତି ମହୋଦୟଙ୍କର ପୁରା ପ୍ରେରୋଗେଟିଭ ରହିଛି, ସେ ଆକ୍ସନ ନେଇପାରିବେ କୌଣସି ବିଶୃଙ୍ଖଳା କାର୍ଯ୍ୟକ୍ରମ ହେଲେ। କିନ୍ତୁ ଗୋଟେ କଥା ହଉଛି, ସେ ପ୍ରଥମେ କହିଲେ ଏଥିକ୍ସ କମିଟିକୁ ଯାଉ। ଆମେ ତ କହୁଛୁ, ଆମେ କେବେ ମଧ୍ୟ ଏ ଘଟଣାଟା ବିଧାନସଭାର ଗୃହ ଭିତରେ ଯଦି କିଏ ଅଶ୍ଳୀଳ ଭିଡିଓ ଦେଖିବ, ସେଟା କେବେ ଗ୍ରହଣୀୟ ନୁହେଁ। ଆମେ ପ୍ରଥମରୁ କହୁଛୁ, ବଟ୍ ଆମେ କହିବା କଥା ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ମୋସନ ଆସିଲା, ମୋସନ ପାରିତ ହେଲା।
ଆଉ ସେ ସେଥିପାଇଁ ଦିଆଗଲା, ଏଥିକ୍ସ କମିଟିକୁ ଦିଆଗଲା। ତାର ଠିକ ଗୋଟେ ମିନିଟ ଭିତରେ ସେମାନେ ପୁଣି କହିଲେ ନାଇଁ, ମୋସନ ଆଣିଲେ ଯୋଉ ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ଆଉ ତାକୁ ପୁଣି ବାଚନିକ ଇଏରେ ପାସ୍ ହେଇଗଲା।
ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ।
କିନ୍ତୁ ଗୋଟେ କଥା ମୋ କହିବା କଥା ଯେ ଯେତେବେଳେ ଗୋଟେ ଏଥିକ୍ସ କମିଟିକୁ ଦିଆଗଲା, ଯାହାକୁ ଆପଣ ଅଭିଯୁକ୍ତ କହୁଛନ୍ତି, ଯାହା ନାଁରେ ଅଭିଯୋଗ ଆଣିଛନ୍ତି, ତାକୁ ଗୋଟେ ପକ୍ଷ ଦିଆଯିବା ଦରକାର। ଆପଣ ଯେକୌଣସି ନ୍ୟାୟାଳୟକୁ ଯାଆନ୍ତୁ, ଦେଖନ୍ତୁ,
କିନ୍ତୁ ସ୍ପଷ୍ଟ ଭାବରେ କ୍ରିଷ୍ଟାଲ କ୍ଲିୟର ଥିଲା, ଜିନିଷ କ୍ରିଷ୍ଟାଲ କ୍ଲିୟର ଥିଲା ଯେ ନବ ଦାସ ଯୋଉ ଅଶ୍ଳୀଳ ଭିଡିଓ ଦେଖିବା କଥା କ୍ରିଷ୍ଟାଲ କ୍ଲିୟର ଥିଲା।
ତାହେଲେ କେତେ ସମୟ ଲାଗିଥାନ୍ତା? ଏଥିକ୍ସ କମିଟି ଡାକିଥାନ୍ତା, ଯେକୌଣସି ଗଣମାଧ୍ୟମ ଯେବେ ବି ବିଶୃଙ୍ଖଳା ହେଇଛି ସେ ଭିଜୁଆଲ ନେଇ ଆସିଥାନ୍ତେ, ବସିକି ଦେଖିଥାନ୍ତେ, ଦେଖି ସାରିଲା ପରେ ଡିସାଇଡ କରାହେଇଥାନ୍ତା। ଯଦି ସତରେ ସେ ସେମିତି କିଛି ଭିଜୁଆଲ ଆଣିଛନ୍ତି କି କ'ଣ ହେଇଛି ଦେଖିଛନ୍ତି, ତାହେଲେ ତାଙ୍କ ଉପରେ ଆକ୍ସନ ନିଆଯାଇଥାନ୍ତା, କିଛି ଅସୁବିଧା ନାହିଁ। ସେ କଥା ତ ସମସ୍ତେ ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ସେ କଥା କହିଥିଲେ।
କିନ୍ତୁ ଆଜି ଏକ୍ଜାମ୍ପଲାରୀ ପନିଶମେଣ୍ଟ ଆବଶ୍ୟକ ଥିଲା କି? କାରଣ ଏଭଳି ଘଟଣା ଗୋଟେ କଳଙ୍କିତ ଅଧ୍ୟାୟ ଓଡ଼ିଶା ବିଧାନସଭାରେ ତିଆରି କଲା।
ଦେଖନ୍ତୁ, ନିଶ୍ଚୟ ଆମେ ତ କହୁଛୁ ସେଇ କଥା, ଯିଏ ବି ଏଇ ଯୋଉ ଜିନିଷ କେବେ ମଧ୍ୟ ଗ୍ରହଣୀୟ ନୁହେଁ, ଆଉ ଏଇଟା ମଧ୍ୟ କଳଙ୍କିତ ବୋଲି ଆମେ ଯୋଉ କଥା କହୁଛନ୍ତି, ଗୋଟେ ହାଉସର ଯୋଉ ସାଙ୍କ୍ଟିଟି ତାକୁ ମେଣ୍ଟେନ କରିବା ଦରକାର ସବୁ ବିଧାୟକଙ୍କର।
ଆଚ୍ଛା, ଅର୍ଥାତ୍ କାର୍ଯ୍ୟ ମ୍ୟାଡାମ, ଗୋଟେ ଜିନିଷ, କାର୍ଯ୍ୟାନୁଷ୍ଠାନ ସପକ୍ଷରେ ଆପଣ ଅଛନ୍ତି, କିନ୍ତୁ ଯୋଉ ୱେରେ, ଯୋଉ ବାଟରେ ଗ୍ରହଣ କରାଗଲା ତାକୁ ନେଇ ଆପଣମାନେ ଅସନ୍ତୁଷ୍ଟ।
କିନ୍ତୁ ଆଜି ଆପଣ ଦେଖିବେ, ଆଜି ଗୋଟେ ନାଇଁ ଶୁଣନ୍ତୁ, ଅନେକ ସମୟରେ ଏଟା ଅଗଣତାନ୍ତ୍ରିକ, ଏଟା ଅଗଣତାନ୍ତ୍ରିକ। ଆପଣ ଜଣକୁ ଅଭିଯୁକ୍ତ କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ପକ୍ଷ ରଖିବା କଥା ତାଙ୍କୁ ସେ ସ୍କୋପ ଦିଆଗଲାନି।
କିନ୍ତୁ ସେ ମାନି ଯାଇଛନ୍ତି ଯେ ୟୁଟ୍ୟୁବ ଖୋଲୁ ଖୋଲୁ ସେଭଳି ଗୋଟିଏ ଜିନିଷ ସାମ୍ନାକୁ ଆସିଯାଇଥିଲା।
ଆଉ ଗୋଟେ ଶୁଣନ୍ତୁ, ପ୍ରପର ୱେରେ ଯାଇକି କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଲଗା କଥା, କିନ୍ତୁ ଆଜି ଯୋଉଭଳି ଭାବରେ ନିଆଗଲା, ଗୋଟେ ଏଥିକ୍ସ କମିଟିକୁ ଦିଆଗଲା, ଇମିଡିଏଟଲି ପୁଣି ଗୋଟେ ଆସିଲା ମୋସନ ଏବଂ ମୋସନରେ ପାରିତ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ସସ୍ପେଣ୍ଡ କରାଗଲା।
ମୋସନ ଆଣି ପାରିତ କରାଗଲା।
ଏଇଟା ଅଗଣତାନ୍ତ୍ରିକ, ଏଇଟା ଏମିତି କରିବା କଥା ନୁହଁ।
ଓକେ, ଡକ୍ଟର ସାମନ୍ତସିଂହାର, ଡକ୍ଟର ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ୟା ଭିତରେ କଣ?
ଆଉ
ଭାରତୀୟ ଜନତା ପାର୍ଟି ଏହାରି ଭିତରେ ଗୃହ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଛି। ପ୍ରଶ୍ନ ଉଠୁଛି ଯେ ଏଇ କାର୍ଯ୍ୟ ପାଇଁ ନା ପ୍ରକୃତରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ସେଥିପାଇଁ?
ଆପଣଙ୍କ ପ୍ୟାକେଜରେ ମଧ୍ୟ ମୁଁ ଶୁଣୁଥିଲି, ଆପଣ କହିଲେ ଯେ ଏଇ ଘଟଣାରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ସପୋର୍ଟ କରୁଛି। ମୁଁ ସେଇଠୁ ଆରମ୍ଭ କରିବି ଯେ ଆମେ କଂଗ୍ରେସକୁ ବିଲକୁଲ ବି ସପୋର୍ଟ କରୁନୁ। ଆଉ ଏଇ ନବ ଦାସ ଯାହା କଲେ ଗୃହରେ, ତାର ଅତି କଠୋର ଶବ୍ଦରେ ନିନ୍ଦା କରୁଛୁ।
ଆଚ୍ଛା,
କଥା ହଉଛି ଯେ ନବ ଦାସ କ'ଣ କଲେ, ସିଏ ଭିଡିଓ ଦେଖୁଥିଲେ କି ଅଶ୍ଳୀଳ ଭିଡିଓ ଦେଖୁଥିଲେ, ଏଇ ଜିନିଷରେ ବି କ୍ଲାରିଟି ରହିବା ଉଚିତ ଆମର। ଯଦି ଦେଖିବେ ଆପଣ, ଆଉ ଗୋଟେ ପ୍ରୋଗ୍ରାମରେ ମଧ୍ୟ ମୁଁ ଦେଖୁଥିଲି ଯେ ଅତୀତରେ ବିଧାୟକମାନେ ହାଉସ୍ ଭିତରେ ଭିଡିଓ ଦେଖିଛନ୍ତି, ଅନ୍ୟ ବିଧାୟକ ମାନେ ଏଇ ଅଳ୍ପ 2-4 ବର୍ଷ ଭିତରେ ମଧ୍ୟ ଦେଖିଛନ୍ତି।
ଓଡ଼ିଶା ବିଧାନସଭା।
ଓଡ଼ିଶା ବିଧାନସଭାରେ ଅନ୍ୟ ଏକ ଚ୍ୟାନେଲ, ଘରୋଇ ଚ୍ୟାନେଲ ଆଜି ଦେଖେଇଛି। ଆପଣ ହୁଏତ ସେ ପ୍ରୋଗ୍ରାମଟା ଦେଖିନଥିବେ,
ବହୁ ବିଧାୟକ ଦେଖୁଛନ୍ତି।
ଓକେ,
ଆପଣ ହୁଏତ ସେ ପ୍ରୋଗ୍ରାମଟା ଦେଖିନଥିବେ, ସେଥିରେ ଦେଖାଉଥିଲେ ଅନ୍ୟ ଭିଡିଓ, ଖାଲି କେବଳ ଦେଖୁନାହାନ୍ତି, ଖୁସି ହେଇକିରି ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ଦେଖାଉଛନ୍ତି।
ଆଚ୍ଛା,
ତେଣୁକରି ଏଇଟା ପ୍ରଥମ ଇନସିଡେଣ୍ଟ ନୁହଁ ଯେତେବେଳେ ଜଣେ ବିଧାୟକ ଭିଡିଓ ଦେଖୁଛନ୍ତି। ତ ଭିଡିଓ ଦେଖିବାଟା ଭୁଲ କି ଅଶ୍ଳୀଳ ଭିଡିଓ ଦେଖିବାଟା ଭୁଲ, ଇଏ ଯୋଉ ବାଚସ୍ପତି ରୁଲିଂ କରିଛନ୍ତି, ସେ ରୁଲିଂଟା କାହା ବିରୁଦ୍ଧରେ, କୋଉ ଇସ୍ୟୁକୁ ନେଇକରି, ଭିଡିଓ ଦେଖିବା ବା ଅଶ୍ଳୀଳ ଭିଡିଓ ଦେଖିବା? ମୁଁ ଯେତିକି ଦୂର ଜାଣିଛି, mobile phones are not disallowed in the house, ଯେ ଆପଣ ମୋବାଇଲ ଫୋନ ହାଉସ୍ ଭିତରକୁ ନେଇପାରିବେନି, ସେଇଟା କୋଉଠି ଲେଖା ହେଇନି। ଗୋଟେ ପ୍ରିସିଡେଣ୍ଟ ଚାଲିଛି ଯେ ମୋବାଇଲ ଫୋନ ୟୁଜ୍ କରିବା ଉଚିତ ନୁହଁ ହାଉସରେ।
କିନ୍ତୁ କୋଉ ଜାଗାରେ ଲିଖିତ ଆକାରରେ ନାହିଁ ଯେ ମୋବାଇଲ ଫୋନ ଆପଣ ହାଉସ ଭିତରକୁ ନେଇପାରିବେ ନାହିଁ।
ଗୋଟେ ସମୟରେ ରୁଲିଂ ଦିଆଯାଇଥିଲା, ଗୋଟେ ସମୟରେ ରୁଲିଂ ଦିଆଯାଇଥିଲା ଯେତେବେଳେ ବାଚସ୍ପତି ରହିଥିଲେ ମହେଶ୍ୱର ମହାନ୍ତି।
ଠିକ ଅଛି, ସେଟା ଭର୍ବାଲ ରୁଲିଂ, ସେଟା କିଛି ଲିଖିତ ଆକାରରେ ନାହିଁ।
ଏକ୍ଜାକ୍ଟଲି, ହଁ,
ଆଉ ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ଯେତେବେଳେ ଯୋଉମାନେ ମୋବାଇଲ ଫୋନ ୟୁଜ କରୁଥିଲେ, ମୋବାଇଲ ଫୋନ ସିଏ ସିଜ୍ କରି ନଉଥିଲେ ବୋଲି ମୁଁ ସେଟା ବି ଶୁଣିଲି।
ରାଇଟ୍, ଆଜ୍ଞା।
କିନ୍ତୁ କଥା ହଉଛି ଯେ ମୋବାଇଲ ଫୋନ ଆପଣ ଯଦି ଆଲାଉ ଥରେ କଲେ, ତାହେଲେ ଆପଣ କୋଉ ୱେରେ ମୋବାଇଲ ଫୋନର ୟୁଜଟାକୁ ବନ୍ଦ କରିବେ? କିଏ କହିବ ମୋର ଘରୁ ମୋ କାହା ଦେହ ଭଲ ନାହିଁ, ମୁଁ I am expecting an urgent call, ସେଟାକୁ ଆପଣ ମନା କରିପାରିବେନି ଯେ ନାଇଁ, ଅର୍ଜେଣ୍ଟ କଲ୍, କିଏ ହସ୍ପିଟାଲାଇଜ ଅଛି, ମୁଁ ଖବର ନେବା ପାଇଁକି ରଖିଛି। ତ ଲୋକ କଥା ହଉଛି, in the absence of clear cut rules, ଯେତେବେଳେ କ୍ଲିୟର କଟ୍ ରୁଲ୍ସ ନାହିଁ, ସେତେବେଳେ ଆପଣ ଯୋଉ ବି ପ୍ରିସିଡେଣ୍ଟ ଥାଉ ବା ଯୋଉ ବି ନିୟମ ଆପଣ ଫଲୋ କରୁଛନ୍ତି, ସେ ନିୟମକୁ ଏନଫୋର୍ସ କରିବାଟା ଡିଫିକଲ୍ଟ। ଏବେ ଆପଣ ଗୋଟେ ନିୟମକୁ ଏନଫୋର୍ସ କରିବାକୁ ଚାହୁଁଛନ୍ତି ଯୋଉ ନିୟମ ଆପଣଙ୍କ ପାଖରେ ନାହିଁ। ଆପଣ କହୁଛନ୍ତି ଯେ ନବ ଦାସ ଅଶ୍ଳୀଳ ଭିଡିଓ ଦେଖିଲେ। ପ୍ରଥମେ ତ ସେଟା ଅଶ୍ଳୀଳ କି ନାହିଁ, ନବ ଦାସ ନିଜେ କହୁଛନ୍ତି ସେ ଅଶ୍ଳୀଳ ଭିଡିଓ ଦେଖୁନଥିଲେ ବୋଲି, ଆଜି ମୁଁ ଯାହା ତାଙ୍କର କଥାରୁ ଶୁଣୁଥିଲି। ତ ମୁଖ୍ୟ କଥା ହେଲା ଯେ ବାଚସ୍ପତି ପ୍ରଥମେ
କିନ୍ତୁ ତାଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଭାବରେ ଏହା ଜଣାପଡୁଛି ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ସେ କହିଲେ ଯେ ୟୁଟ୍ୟୁବରେ ହାତ ବାଜିଗଲା, ୟୁଟ୍ୟୁବ ଖୋଲିଗଲା, ଏମିତି କିଛି ଚିତ୍ର ସାମ୍ନାକୁ ଆସିଗଲା, ଆଂସିୟସଲି ଅର୍ଥାତ୍ ଉତ୍କଣ୍ଠାର ସହିତ ସେ ତାକୁ ଦେଖୁଥିଲେ, ଏଇ ଶବ୍ଦ ସେ ବ୍ୟବହାର କରିଛନ୍ତି।
ନାଇଁ, ସେଟା ନାଇଁ, ସେଟା ଶୁଣନ୍ତୁ, ସେଟା ସେ ମୁଁ ତାଙ୍କୁ ଡିଫେଣ୍ଡ କରୁନି, ସେଟା ସେ କାଲି କହିଥିଲେ।
ଏକ୍ଜାକ୍ଟଲି ୱାର୍ଡ ଏକ୍ଜାକ୍ଟଲି ମୁଁ ଜାଣିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏହାରି ଭିତରେ କୋଉଠି ଠିଆ ହେଇଛି?
ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ବିଲକୁଲ ସ୍ପଷ୍ଟ ଭାବରେ କହୁଛି ଭାରତୀୟ ଜନତା ପାର୍ଟି କୋଉଠି ଠିଆ ହେଇଛି। ସିଏ ମୋର କହିବା କଥା ହେଲା ଯେ ସିଏ କାଲି ଗୋଟେ ପ୍ରକାର କଥା କହିଲେ, କିନ୍ତୁ ମୂଳରୁ ତାଙ୍କର ମନ୍ତବ୍ୟ ଥିଲା ଯେ ସିଏ ହାଉସ ଆଗରେ ସ୍ପଷ୍ଟୀକରଣ ଦବାକୁ ରାଜି ଅଛନ୍ତି।
ଓକେ,
କୋଉ ଜାଗାରେ, କୋଉ କୋର୍ଟ ଅଫ ଲ ରେ ବା କୋଉ ଜାଗାରେ ଯୋଉଠି ଜଜମେଣ୍ଟ ପାସ୍ ହଉଛି, it does not allow that you can hang a person without a fair trial.
Prerogative ସ୍ପିକରଙ୍କର।
ସ୍ପିକରଙ୍କର ପ୍ରେରୋଗେଟିଭ ଥାଇପାରେ, କିନ୍ତୁ speaker should not behave as if he is a member of 117 strong ବିଧାୟକ ଦଳ। Speaker is above this.
Okay, ବାଚସ୍ପତି ଗୋଟେ ନିରପେକ୍ଷତାର ସହିତ ଗୃହ କାର୍ଯ୍ୟ ଚଲାଉନାହାନ୍ତି, ନିରପେକ୍ଷତାର ସହିତ ଚଲାଉନାହାନ୍ତି ନା ପ୍ରକୃତରେ ନିରପେକ୍ଷତା।
Speaker ବିରୋଧୀ ଦଳ। ନାଇଁ ନାଇଁ, ଗୋଟେ ପ୍ଲିଜ ଲେଟ୍ ମି ଫିନିଶ, ପ୍ଲିଜ, ମୁଁ ଟିକେ ସାରିଦିଏ, ମୁଁ ଟିକେ ଖାଲି ଗୋଟେ, ମୁଁ ନାଇଁ ନାଇଁ, ଗୋଟେ ମିନିଟ ନେବି ଖାଲି।
ନା ନା ନା, ପ୍ଲିଜ ପ୍ଲିଜ ମ୍ୟାଡାମ, no no no, ମୁଁ ଆପଣଙ୍କୁ ଏତେ ସମୟ ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ପଚାରୁଛି, ବାଚସ୍ପତି ନିରପେକ୍ଷତାର ସହ ଗୃହ ଚଲାଉଛନ୍ତି କି ନୁହଁ?
ମୁଁ ଗୋଟେ ମୁଁ ସେଇ କଥା ଆପଣଙ୍କୁ କହୁଛି, ଯେତେବେଳେ ବାଚସ୍ପତି ପ୍ରଥମେ ଆସିକିରି କହୁଛନ୍ତି ଯେ ଏଇଟାର ଏଥିକ୍ସ କମିଟିକୁ ଏଇଟା ଯାଉ, ତାର ଗୋଟିଏ ମିନିଟ ପରେ immediately he is giving a ruling that ଏ ଲୋକ, ଏ ଭଦ୍ର ବ୍ୟକ୍ତି ମୋସନ ଯେ 7 ଦିନ ପାଇଁ ନିଲମ୍ବିତ ହେଲେ, ଏଇଥିରୁ ସ୍ପଷ୍ଟ ଯେ ଆପଣ କଣ କରିବେ?
ମୋସନ ଆସିଲା, ରୁଲିଂ ଦେଇନାହାନ୍ତି, ମୋସନ ଆସିଲା, ମୋସନ ପାରିତ ହେଲା।
ଯେତେବେଳେ ଗୋଟେ କମିଟିକୁ ଦେଇଛନ୍ତି, then you wait for natural justice.
ଆଚ୍ଛା,
ସେ କମିଟି ତା ରିପୋର୍ଟ ଦବା ଯାକେ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ତାହେଲେ ଲୋକ ଭାବିଥାନ୍ତେ ବାଚସ୍ପତି ହଉଛନ୍ତି ନିରପେକ୍ଷ। କିନ୍ତୁ ଯେହେତୁ ତାପରେ ଚିଫ ହ୍ୱିପଙ୍କ କଥାରେ ଗୋଟେ ମୋସନ ପାସ୍ ହେଲା immediately after assigning to the ethics committee, ଏଥିରେ ସାଧାରଣ ଲୋକଙ୍କ ମନରେ ସନ୍ଦେହ ଜାଗୃତ ହବାର ଯଥେଷ୍ଟ କାରଣ ରହିଛି।
କିନ୍ତୁ ଏହା ବି ଦରକାର ଥିଲା କି ଦୃଷ୍ଟାନ୍ତମୂଳକ ପଦକ୍ଷେପ, କାରଣ ଏହା ଉପରେ ସବୁ ସମସ୍ତଙ୍କର ନଜର ଥିଲା, ସାରା ସମସ୍ତ ଜନସାଧାରଣଙ୍କର। ଆସିବି ଡକ୍ଟର ପାତ୍ର, ସୁଲୋଚନା ଦାସ।
ନିଶ୍ଚିତ ଭାବରେ ଆପଣ ନେଇପାରିଥାନ୍ତେ, କିନ୍ତୁ ସେଟା ଆଗ ନେଇଥାନ୍ତେ। ଏଥିକ୍ସ କମିଟିକୁ ଦେଲା ପରେ କଣ ପାଇଁ କଲେ?
ଓକେ, ଡକ୍ଟର ପାତ୍ର, ଡକ୍ଟର ପାତ୍ର,
ମୂଳରୁ ଏଥିକ୍ସ କମିଟିକୁ ଦେଇନଥାନ୍ତେ, ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେଇ ଦେଇଥାନ୍ତେ,
ଆଜ୍ଞା
ଡକ୍ଟର ପାତ୍ର ପ୍ଲିଜ ଗୋଟେ ସେକେଣ୍ଡ।
ତାପରେ ୱେଟ୍ କରିଥାନ୍ତେ। ଇଏ ଏଥିକ୍ସ କମିଟିକୁ
ଡକ୍ଟର ପାତ୍ର,
ଆଜ୍ଞା, ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯୋଉଟା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ନିଶ୍ଚୟ।
ଦେଲା ପରେ what is this?
କାହିଁକି ନା ଯେତେବେଳେ ଯେକୌଣସି ଏ ପ୍ରକାରର ବିବାଦ ଉଠେ, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗଭର ରୁହେ।
କେମିତି?
କେମିତି? ତାର ଗୋଟେ ଉଦାହରଣ ଦଉଛି, ତାର ଉଦାହରଣ ଦଉଛି।
କୋଉଠି ଘଣ୍ଟ ଘୋଡ଼େଇଲେ?
ମାର୍ଚ୍ଚ 21, 2012ରେ ଗୁଜରାଟର ବିଧାନସଭାରେ ଏଇ ପ୍ରକାରର ଆରୋପ ଆସିଲା ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଉପରେ। ସେଇ ଜାଗାରେ ଯୋଉ ଆଜି ଭାରତୀୟ ଜନତା ପାର୍ଟି ଏତେ ନୈତିକତାର କଥା କହୁଛି, ଯେତେବେଳେ କଂଗ୍ରେସ ଦଳ ଆଣିଲା କି ଆଜ୍ଞା ଏଇଟା ବି ସେତେବେଳେ ବି ମଧ୍ୟ ଜଣେ ଜର୍ଣ୍ଣାଲିଷ୍ଟଙ୍କର ମାଧ୍ୟମରେ ଏଇଟା ବାହାରିଥିଲା, କୌଣସି ବିଧାୟକ ବାହାର କରିନଥିଲେ। ଏବଂ ସେତେବେଳେ ଯେତେବେଳେ ଏ ଆରୋପ ଆସିଲା ଗୁଜରାଟର ବିଧାନସଭାରେ 2012ରେ, ଏବଂ କଂଗ୍ରେସ ଦଳ ସେତେବେଳେ ଡିମାଣ୍ଡ କଲେ କି ଭାରତୀୟ ଜନତା ପାର୍ଟିର ଏ ପ୍ରକାର ବିଧାୟକମାନଙ୍କୁ ଆପଣ ଇମିଡିଏଟଲି ବହିଷ୍କୃତ କରନ୍ତୁ, ସେତେବେଳେ ସେ speaker naturally chosen by the house, ସେତେବେଳେ ସ୍ପିକର ମହୋଦୟ ଯିଏ ଥିଲେ ଗୁଜରାଟର ବିଧାନସଭାର, ସେ କ'ଣ କଲେ ନା ଯୋଉ ଅପୋଜିସନକୁ ଏଣ୍ଟାୟାରଲି ସସ୍ପେଣ୍ଡ କରିଦେଲେ। ପୁରା ଯୋଉ ଅପୋଜିସନ ଯୋଉ ପାଟିତୁଣ୍ଡ କରୁଥିଲେ, ସେମାନେ କହିଲେ ନା ଏଇଟା ଅବୈଧ, ସେମାନଙ୍କ ଉପରେ ଆରୋପଟା କିଛି ସେଟା କିଛି ବଡ଼ କଥା ନୁହଁ। ତ ଯଦି ଏଇ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ରହିଛି, କିଛି ନୂଆ ଚିନ୍ତାଧାରା ନୁହଁ।
ଡକ୍ଟର ପାତ୍ର, ଯଦି କୌଣସି ଆସେମ୍ବଲିରେ କଣ ଘଟିଲା ତାର ଡୁପ୍ଲିକେସି ଆମେ ଦେଖିବାକୁ ପାଇବା ଓଡ଼ିଶା ବିଧାନସଭାରେ, ତାକୁ ଆମେ ଜଷ୍ଟିଫାଇଡ ବୋଲି କହିପାରିବାନି
ନାଇଁ ନାଇଁ ନାଇଁ, ସେଥିପାଇଁ ନା ନା, ଆମେ ଜଷ୍ଟିଫାଇ, ମୁଁ କହୁଛି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାକୁ।
ନା। କିନ୍ତୁ
ନାଇଁ ନାଇଁ,
ଯେତେବେଳେ ଏ
ଏଥିପାଇଁ
ଏଇଟା କୋଉ ୱେରେ ବି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରାକୁ ରିଫ୍ଲେକ୍ଟ କରୁନି।
ପ୍ରକାରର ଆରୋପ ଆସୁଛି, ସେଟା ଗୁଜରାଟରେ ଆସୁ କି ସେଟା ଓଡ଼ିଶାରେ ଆସୁ, ତାଙ୍କ ଚିନ୍ତାଧାରାଟା ସମାନ।
କେମିତିକା ଏ ଆରୋପକୁ ଘଣ୍ଟ ଘୋଡ଼ା ଯିବ?
ନାଇଁ।
ସେମାନେ କହୁନାହାନ୍ତି କି ନାହିଁ ଅବିକା ଗୋଟେ ପ୍ରଶ୍ନ।
କିନ୍ତୁ ଅର୍ଥାତ୍ ଆପଣଙ୍କର ଆଜି ଓଡ଼ିଶା ବିଧାନସଭାରେ ଯାହା ଘଟିଲା ତାହା ଜଷ୍ଟିଫାଇଡ, ତାହା
ଶୁଣନ୍ତୁ, ନାଇଁ, ଏଇଟା ନାଇଁ, ପ୍ରତ୍ୟେକ case unique. No, you cannot generalize.
ପାର୍ଟିର ଚିନ୍ତାଧାରାକୁ, ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଗୁଜରାଟ ବିଧାନସଭାରେ ବି ଯାହା ଥିଲା, ଯେତେବେଳେ ଆରୋପ ଆସିଥିଲା ସେତେବେଳେ କଂଗ୍ରେସ ବିଧାୟକ ଉପରେ ଆସିନଥିଲା, ନିଜ ବିଧାୟକ ଉପରେ ଆସିଥିଲା।
ଡକ୍ଟର ସାମନ୍ତସିଂହ।
ଆଜି ମଧ୍ୟ କଂଗ୍ରେସ ବିଧାୟକ ଆସିଲା, ସେଇ ଚିନ୍ତାଧାରା ରହୁଛି।
ସିମ୍ପଲ କଥା ଶୁଣନ୍ତୁ। ଶୁଣନ୍ତୁ, ପ୍ରଥମେ ମୁଁ ବହୁତ ସ୍ପଷ୍ଟ ଭାବରେ କହିଛି ଯେ ନବ ଦାସ ଯୋଉଟା କଲେ ତାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଏଇଟା ଘଣ୍ଟ ଘୋଡେଇବା କଥା ନୁହଁ and action should be taken against him. And ଖାଲି ନୁହଁ, ତାଙ୍କ ସାମ୍ନାରେ ବସନ୍ତୁ, ଦେଖନ୍ତୁ ଆଉ ଜଣେ ବିଧାୟକ ବସୁଛନ୍ତି, ସେ ଶୋଇଛନ୍ତି। ମୁଁ ତ କହୁଛି କାହିଁ ଖାଲି ଭିଡିଓ ଦେଖିବେ? ଯିଏ ଶୋଉଛନ୍ତି, ଯିଏ ଗୃହରେ ମୁହଁ ଖୋଲୁନାହାନ୍ତି, ଏମାନଙ୍କ ସମସ୍ତଙ୍କ ଏଗେନଷ୍ଟ ଆକ୍ସନ ନେବା କଥା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯୋଉ ବିଧାୟକ ମାନେ ଇଲେକ୍ଟେଡ ହେଇକି ଆସୁଛନ୍ତି, ଲୋକଙ୍କର ଆସ୍ଥା ଭାଜନ ହେଇକି ଆସୁଛନ୍ତି, ରାଜସ୍ୱ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଗୋଟେ ଗୋଟେ ଘଣ୍ଟା ବିଧାନସଭା ଚଲେଇବା ପାଇଁ, ସେଇଠି ଆସିକିରି ଏମାନେ ବିଧାନସଭା ବିରୋଧୀ ଯାହା ବି କାମ କଲେ, ଲୋକ ବିରୋଧୀ ଯାହା ବି କାମ କଲେ, and it all includes ଯଦି ଆଇନ ପ୍ରଣୟନର ପାର୍ଟ ବି ନହେଲେ, ଆଇଦର ଶୋଇଲେ, ଚୁପ୍ ବସିଲେ, ଯାହା ବି କଲେ, ସମସ୍ତଙ୍କ ଏଗେନଷ୍ଟ ଆକ୍ସନ ନେବା କଥା।
Okay, Shrimati Sulochana ଦାସ, ଶ୍ରୀମତୀ ସୁଲୋଚନା ଦାସ, Shrimati Sulochana Das, ଶ୍ରୀମତୀ ସୁଲୋଚନା ଦାସ।
ଘଣ୍ଟ ଘୋଡେଇବା କଥା ନୁହଁ। କିନ୍ତୁ କଥା ହଉଛି it must follow natural justice. ଆପଣ ନ୍ୟାଚୁରାଲ ଜଷ୍ଟିସ ର ପ୍ରୋସେସ ଫଲୋ କରି ନାହାନ୍ତି। ସେଇଟା କଥା।
ଓକେ, ଶ୍ରୀମତୀ ସୁଲୋଚନା ଦାସ।
ଦେଖନ୍ତୁ, ଗୃହର ପବିତ୍ରତାକୁ ରକ୍ଷା କରିବା ସମସ୍ତଙ୍କର ଦାୟିତ୍ୱ। ପ୍ରଥମ କଥା ହେଉଛି, ଯଦି ନିୟମ କରାହଉଛି ତାହେଲେ କଡ଼ାକଡ଼ି ମନାଯିବା ଦରକାର। ଆପଣ ଆଗରୁ ମଧ୍ୟ ଦେଖିଛନ୍ତି, ଏଠି ବିଧାନସଭାରେ ମୁଖ୍ୟମନ୍ତ୍ରୀ କେବେ ମଧ୍ୟ ତାଙ୍କ କ୍ୱେଶ୍ଚନର ଉତ୍ତର ଦିଅନ୍ତି ନାହିଁ କି ଆଟେଣ୍ଡ ରୁହନ୍ତିନି। ଆପଣ ଯଦି ଦେଖିବେ, ଅଧିକାଂଶ ସମୟ ଟିକେ ଆସିବେ, ପଳେଇଯିବେ। ସେଟା ମଧ୍ୟ ଗୋଟେ ମାନେ ଦୋଷାବହ କଥା। ଆଉ ଅନେକ ସମୟରେ ଆପଣ ଦେଖିବେ ୱେଲ୍ ଭିତରକୁ ପଶି ଆସିବା, ସରକାରୀ ଦଳ ମଧ୍ୟ ଆସିକି ୱେଲ୍ ଭିତରେ ଗଣ୍ଡଗୋଳ କରିବା, banner poster.
କିନ୍ତୁ ଆପଣ ଶ୍ରୀମତୀ ସୁଲୋଚନା ଦାସ, on behalf of CM ଜଣେ ଆନ୍ସର ଦେଇପାରିବ, ଏହା ବି ବିଧି ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବେ।
ସିଏମଙ୍କର on behalf CM ଜଣେ ଆନ୍ସର ବି ଦେଇପାରିବେ।
ନାଇଁ, ତା ମାନେ ନୁହେଁ ଯେ ସବୁ ଶୁଣନ୍ତୁ, ତା ମାନେ ନୁହେଁ ଯେ ସବୁ A to Z ଯେବେ କ୍ୱେଶ୍ଚନ ଆସିବ ସମସ୍ତ ତାଙ୍କ ପାଇଁ ଆଉ ଜଣେ ଉତ୍ତର ଦବ, ଏ କଥା ମଧ୍ୟ ଠିକ ନୁହେଁ।
ଶୀତକାଳୀନ ଅଧିବେଶନରେ ଦିଟା ଇନଷ୍ଟାନ୍ସ ଆମେ ଦେଖିଛେ, ପୁରା କ୍ୱେଶ୍ଚିନ୍ ଆୱାରରେ ସିଏମ୍ ବସିଛନ୍ତି କିନ୍ତୁ ମୂଳ ପ୍ରଶ୍ନକର୍ତ୍ତା ଆସିନାହାନ୍ତି, ଯେଉଁଥିପାଇଁ କ୍ୱେଶ୍ଚିନ୍ ଆୱାରରେ ସିଏମଙ୍କ ଡିପାର୍ଟମେଣ୍ଟର କ୍ୱେଶ୍ଚିନ୍ ଉଠି ପାରୁନାହିଁ।
ଆଉ ଆଜିକା ଡେଟ୍ରେ
ତାହେଲେ ଏଥିପାଇଁ କାହାକୁ ଦାୟୀ କରାଯିବ?
ଦେଖନ୍ତୁ, ନାଇଁ, ଅନେକ ସମୟରେ ସେଇ କଥା କହୁଛି ପରା, ଯୋଉ ଯାହା ନିୟମ ହଉଛି ସମସ୍ତଙ୍କ ପାଇଁ ହଉଛି। ଅନେକ ସମୟରେ ଆପଣ ଦେଖିବେ ଗୃହରେ ନଥିବେ ବିଧାୟକ ମାନେ, କଣ ପାଇଁ ଏଇ ଜିନିଷ ହଉଛି? ତାଙ୍କ ଉପରେ ଆକ୍ସନ ନିଆଯିବା ଦରକାର। ଏଇଟା ସାଧାରଣ ଲୋକଙ୍କର ଟ୍ୟାକ୍ସ ପେୟରଙ୍କ ମନି, ତାଙ୍କ ମନି ପଇସାକୁ ଆପଣମାନେ ଖର୍ଚ୍ଚ କରୁଛନ୍ତି। ତେଣୁ ସମସ୍ତଙ୍କର ନୈତିକ ଦାୟିତ୍ୱ ହଉଛି ତାଙ୍କ ଦାୟିତ୍ୱବୋଧତାକୁ ସେଠି ପରିପ୍ରକାଶ କରିବା। ଆଉ ଗୋଟେ କଥା ହଉଛି, ଆମେ ମଧ୍ୟ ପ୍ରଥମରୁ ମୁଁ କହିଛି ଯେ କୌଣସି ଗୃହ ଭିତରେ କୌଣସି ଅନୈତିକ କାର୍ଯ୍ୟ, କୌଣସି ଖରାପ କାମ, କୌଣସି ବିଶୃଙ୍ଖଳା କେବେ ମଧ୍ୟ ଗ୍ରହଣୀୟ ନୁହେଁ। କିନ୍ତୁ ଆମର କହିବାର ପଏଣ୍ଟ ହଉଛି ଯେ ଯେତେବେଳେ ମାନ୍ୟବର ବାଚସ୍ପତି ଦେଲେ ଏଥିକ୍ସ କମିଟିକୁ ଆର ତଦନ୍ତ ପାଇଁ, ସେତେବେଳେ ସଙ୍ଗେ ସଙ୍ଗେ କଣ ପାଇଁ ସେ ପୁଣି ଗୋଟେ ମୋସନ ଆସିଲା?
ଗୋଟେ ଜିନିଷ ମ୍ୟାଡାମ ସୁଲୋଚନା ଦାସ, ଗୋଟେ ଜିନିଷ ଆପଣ କ୍ଲିୟର କରନ୍ତୁ, କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା କି ନଥିଲା?
ଆଉ ସେ ମୋସନକୁ ବି ଦେଖନ୍ତୁ, ଯଦି ସତ ହେଇଥିବା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ, ଯଦି ସତ ହୋଇଥିବ, କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଦରକାର ଥିଲା ଏବଂ ନବ ଦାସ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆଂସିୟସଲି ସେ କଣ ଆସିଗଲା ତାକୁ ଦେଖୁଥିଲେ।
କିନ୍ତୁ ସେ ସେ କଥା ମଧ୍ୟ ସେ କଥା ମଧ୍ୟ କହିଛନ୍ତି, ଅଶ୍ଳୀଳ ଭିଡିଓ ଦେଖୁନଥିଲେ, ସେ ଭିଡିଓ ଅଶ୍ଳୀଳ ନଥିଲା, ସେ ଭିଡିଓ କଣ ଥିଲା?
ସେ ମାନୁଛନ୍ତି ଯେ ଭୁଲ ବଶତଃ ଘଟଣା ଘଟିଲା। ସିଏ ଭୁଲ ବଶତଃ ଏକ୍ଜାକ୍ଟଲି ତାଙ୍କୁ ଆପଣ ଯଦି ପୁରା ଭିଡିଓ ଦେଖିବେ, ସେ ଘରୋଇ ଗଣମାଧ୍ୟମରେ ସେ ଭିଡିଓ ମଧ୍ୟ କନଷ୍ଟାଣ୍ଟଲି ସେମାନେ ଦେଖାଉଥିଲେ।
ଅଶ୍ଳୀଳ ଥିଲା କି
ସେ ୟୁଟ୍ୟୁବର ପ୍ରକୃତରେ ପ୍ରତ୍ୟେକଟି ଜିନିଷକୁ ସେ ଆଗକୁ ବଢାଇକି ଦେଖୁଥିଲେ। ଏଇଟା ବି ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା ଏବଂ ଏଥିପାଇଁ ଏ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିଲା ଯେ ଯଦି ନବ ଦାସ ଭୁଲ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିଲା, ଆପଣ ମଧ୍ୟ ଏହା କହୁଛନ୍ତି। ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ଗୃହ କାର୍ଯ୍ୟରେ ଆପଣମାନେ ସହଯୋଗ କରିବାର ଅସୁବିଧା କଣ?
ସ୍ୱୟଂ ବାବୁ ଆଦୌ ନୁହେଁ ସ୍ୱୟଂ ବାବୁ। ମୁଁ ଗୋଟେ କଥା ସ୍ପଷ୍ଟ ଏଠି ଆଉ ଥରେ ପୁଣି କରି ରଖିବାକୁ ଚାହୁଁଛି ଯେ ସେ ଭିଡିଓ ସେ ତ ମାନୁଛନ୍ତି ଭିଡିଓ ହୋଇଛି ବୋଲି, କିନ୍ତୁ ସେ ଭିଡିଓ କାହାକୁ ଦେଖୁଛନ୍ତି? ସେ ଅଶ୍ଳୀଳ ଭିଡିଓ ନୁହେଁ ବୋଲି ସେ କଥା ମଧ୍ୟ ସେ କହିଛନ୍ତି। ତାହେଲେ ମୋ କହିବା କଥା, ସେ ଯୋଉ ଏଥିକ୍ସ କମିଟି ଯାଇଛି, ଏଥିକ୍ସ କମିଟି ତଦନ୍ତ କରୁ। ଯେକୌଣସି ଗଣମାଧ୍ୟମକୁ କହିଲେ ସେ ଗଣମାଧ୍ୟମର ଭିଜୁଆଲ ଆସିପାରିବ, ସମସ୍ତେ ଦେଖିପାରିବେ। ଦେଖି ସାରିଲା ପରେ ଯଦି ଆପଣ ଆକ୍ସନ ନେବେ ଯେ ସତ ଏଇ ଜିନିଷଟା ହେଇଛି ବୋଲିକି ପ୍ରୁଭ କରିକି ତାଙ୍କୁ ଆକ୍ସନ କରାଯାଉ ତାଙ୍କ ଉପରେ।
ନବ ଦାସ ପ୍ରସଙ୍ଗରୁ ମୁଁ ଟିକେ ଭିନ୍ନକୁ ଆସିବି, ମୁଁ ଟିକେ ଭିନ୍ନକୁ ଆସିବି।
କିନ୍ତୁ ଶୁଣନ୍ତୁ, ଜଣଙ୍କ ପକ୍ଷ ରଖିବାକୁ ଦିଆ ନ ଯାଇକି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା, ତାଙ୍କୁ ଦଣ୍ଡବିଧାନ କରିବା, ଏଇଟା ତ ଅନ୍ୟାୟ।
ଡକ୍ଟର ସାମନ୍ତସିଂହାର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଓକେ, ଡକ୍ଟର ସାମନ୍ତସିଂହାର, ଏଥିସହିତ ଆମେ ଆଶା କରିପାରିବା କି ଯେ ଓଡ଼ିଶା ବିଧାନସଭାରେ ଯୋଉ ନୀତି ନିୟମ ଅଛି, ସେ ନୀତି ନିୟମକୁ ସମ୍ମାନ ଦେଇ କମସେ କମ ଏଥରଠୁ ବିଧାୟକମାନେ କାର୍ଯ୍ୟ କରିବେ, ଏହା ଆମେ ଆଶା କରିପାରିବା କି ଏ ଗୋଟେ ଇନଷ୍ଟାନ୍ସ ଏବଂ ତା ପରବର୍ତ୍ତୀର କାର୍ଯ୍ୟାନୁଷ୍ଠାନ ଫଳରେ?
ଅଗଣତାନ୍ତ୍ରିକ।
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ବୋଲି ଆମେ ଯୋଉଠି ଯାହାକୁ ମାନୁଛେ, ସେଇଠି ଏକ୍ଜାମ୍ପଲାରୀ ବିହେଭିୟର ଦେଖେଇବା କଥା। ଆପଣ ସେଟା ନ ହେଇପାରନ୍ତି, ଆପଣ ବହୁତ ଖରାପ ଲୋକ ହେଇପାରନ୍ତି, ପର୍ସନାଲ ଲାଇଫରେ। କିନ୍ତୁ କଥା ହଉଛି ଯେ ଆପଣ when you are in public life, ସେଇଠି ଆଉ ଏସ୍ପେଶାଲି ଆସେମ୍ବଲି ଭିତରେ, ସେଇଠି ଆପଣ you should be on your exemplary behaviour.
ସମୟ ବଦଳି ଯାଇଛି କି ଯେ ବିଧାୟକ ମାନେ ନିଜ ଅଞ୍ଚଳ କଥା ସେଠି ବ୍ୟକ୍ତି ବିଶେଷ ସେ ନିଜେ ଗୁରୁତ୍ୱ ହେଇଯାଉଛନ୍ତି, ଅଞ୍ଚଳ ପଛରେ ରହିଯାଉଛି?
ନାଇଁ, କଥା ହଉଛି ଯେ ଯୋଉମାନେ ଯାଉଛନ୍ତି ଆସେମ୍ବଲିକୁ, ଏଇଟା ମୁଁ ଗୋଟେ ଜେନେରାଲି କହିବି, though I don't mean all 147, but ମୁଁ ଜେନେରାଲି କହିବି ଯେ ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ କମ୍ପ୍ଲେସେନ୍ସି ଆସିଯାଉଛି। ଥରେ ଇଲେକ୍ସନ ଜିତିଲା ପରେ ସେମାନେ ଆଉ ମଣିଷ ମାନିବା ପାଇଁ କି ନାରାଜ। ସେମାନେ ଭାବୁଛନ୍ତି ଯେ 5 ବର୍ଷ ପାଇଁ ମୋ ଟେନ୍ୟୁର ସେଫ୍, ତ ମୁଁ ଯାହା କରିପାରିବି। ବହୁତ ଟାଇମରେ ଦେଖେ, ଅଶ୍ଳୀଳ ଭିଡିଓ ତ ଗୋଟେ ସ୍ମଲ୍ ପାର୍ଟ, କିନ୍ତୁ ବହୁତ ଟାଇମରେ ଆମେ ଦେଖେ, ଆପଣ ସେଇ ନିଜେ ଫୁଟେଜରେ ଦେଖନ୍ତୁ, ଆଉ ଜଣେ ବିଧାୟକ ଶୋଇଛନ୍ତି ଆଉ ସକାଳୁ ସକାଳୁ, what is this early morning question hour, ପ୍ରଥମ ଜିନିଷ in the morning and you're sleeping in the assembly. କେବଳ ସେତିକି ନୁହଁ, ସେମାନେ ପାର୍ଟିସିପେଟ କରୁନାହାନ୍ତି ଡିସ୍କସନରେ, ଯୋଉଟା ମୁଁ ଭାବୁଛି ବହୁତ ବଡ କ୍ରାଇମ୍। It's a crime ଯେ ଆପଣ ଯୋଉଥିପାଇଁ ଲୋକ ଆପଣଙ୍କୁ ଇଲେକ୍ଟ କରି ପଠେଇଲେ, ଆପଣ ଲେଜିସ୍ଲେସନ ପ୍ରକ୍ରିୟାରେ ମଧ୍ୟ ପାର୍ଟିସିପେଟ କରୁନାହାନ୍ତି। ତେଣୁ ଏଇଠି କୋଉଠି ନା କୋଉଠି ଗୋଟେ ଆକାଉଣ୍ଟେବିଲିଟିର ଅଭାବ ରହୁଛି, ଯାହା ଫଳରେ କି ଏମାନେ କମ୍ପ୍ଲେସେଣ୍ଟ ହେଇଯାଉଛନ୍ତି। ତାଙ୍କ ଭିତରେ ପ୍ରଫେସନାଲିଜମ ନାହିଁ ଗୋଟେ କାମ କରିବା ପାଇଁ, ରିଏଲ କାମ କରିବା ପାଇଁ।
ଏଥର କମ ସେ କମ ସୁଧୁରିବ କି?
ବରଂ ଏମଏଲଏ ହବାଟା ଗୋଟେ ଫାଇଦା, ମୁଁ କେତେ ଏଥିରୁ ପାଇପାରିବି, ରାଦର ଦେନ୍ ମୁଁ କଣ ମୋ ଦେଶକୁ ଦଉଛି, ମୋ ରାଜ୍ୟକୁ ଦଉଛି। ଏଇଟା ଆମର ଫୋକସ୍ ଆମେ ହରଉଛେ।
ଏଥର ସୁଧୁରିବ?
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ୟା ପରେ ସୁଧୁରିବ, କାରଣ it must have been a bad scare for Naba Das and for everybody else ଯୋଉମାନେ ଏ କାମ କରୁଥିବେ। କିନ୍ତୁ ମୁଁ ଭାବିବି ଯେ ଏଇଟା ଗୋଟେ ମୌକା ମଧ୍ୟ ଯେ clear cut rules lay down କରିବା ଉଚିତ।
ଡକ୍ଟର ପାତ୍ର, Doctor Patra, ଏଥର କମ ସେ କମ ବିଧାୟକ ମାନଙ୍କର ଆଚରଣ ଉଚ୍ଚାରଣ ପରିବର୍ତ୍ତନ ହବ କି ବିଧାନସଭା ଗୃହ ଭିତରେ, ସେ ବିରୋଧୀ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ?
Mobile should not be allowed.
ଦେଖନ୍ତୁ, ମାନ୍ୟବର ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ଏଇଟା ଗୋଟେ ଏକ୍ଜାମ୍ପଲାରୀ ରୁଲିଂ। ଏକ୍ଜାମ୍ପଲାରୀ କାହିଁକି ନା ଏ ପ୍ରକାର ରୁଲିଂ ଆସିବା ଦ୍ୱାରା ନିଶ୍ଚୟ ବିଧାନସଭା ଆହୁରି ଶୃଙ୍ଖଳିତ ହେବ, ଏକ। ଦ୍ୱିତୀୟରେ ଯେଉଁ ବିଷୟଟି ଆପଣ କହୁଥିଲେ, ବିଧାନସଭା ଏକ ପବିତ୍ର ଗୃହ, ଗୋଟିଏ ବିଷୟ ବୁଝିବା ଦରକାର। ଏଇଟା ଦଳଗତ ନିର୍ବିଶେଷରେ ଆମେ ଚିନ୍ତା କରିବା ଗୋଟେ ବ୍ରଡର ସ୍କେଲରେ, କାରଣ ଆପଣଙ୍କର ହେଉଛି ସୁଧୁରିବେ ବିଧାୟକ ବିଷୟରେ। ଯେଉଁମାନେ ଧରନ୍ତୁ ଛାତ୍ର ରାଜନୀତି କରିଛନ୍ତି, ଯୁବ ରାଜନୀତି କରିଛନ୍ତି, ମେନ୍ ଷ୍ଟ୍ରିମ୍ ପଲିଟିକ୍ସ କରୁଛନ୍ତି, ଆପଣ ଦେଖିବେ ଯଦି 147ଟି ବିଧାନସଭା କ୍ଷେତ୍ରରେ ହାରାହାରି ଯଦି ପ୍ରତି ଦଳର ଆପଣ ଲୋକ ଧରିବେ, ଦୁଇ ତିନିଟି କ୍ୟାଣ୍ଡିଡେଟ୍ ଯେଉଁଟାକି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ ପ୍ରତିଟି ଦଳର, ଯଦି ଟୋଟାଲ ଆପଣ ଯଦି କରିବେ, ଗୋଟିଏ ଗୋଟେ କନଷ୍ଟିଚୁଏନ୍ସିରେ 10 ଜଣ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ, ମାନେ 1500 1600 ଜଣ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ବିଧାନସଭାରେ ଆସିବା ପାଇଁ। ଧରନ୍ତୁ ତାଙ୍କ ଭିତରୁ 147 ଜଣଙ୍କୁ ଆଶୀର୍ବାଦ ମିଳୁଛି ସେ ଲୋକଙ୍କ ମାଧ୍ୟମରେ, ସେମାନେ ଆସୁଛନ୍ତି ବିଧାନସଭାକୁ। ସେଇ ପ୍ରକାର ଭାବରେ ଅନେକ ଏ ପ୍ରକାର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ମାନଙ୍କ ପ୍ରତିଭା ଥାଇପାରେ, କିନ୍ତୁ ଆଜି ସେମାନେ ଭାବୁଛନ୍ତି କି ନାହିଁ, ଏଇ ଜାଗାରେ ଯଦି ଆମେ ବିଧାନସଭାରେ ଥାନ୍ତେ, ଆମେ ଏ ପ୍ରକାର ଭାବରେ ପ୍ରଶ୍ନ ଉତ୍ଥାପନ କରନ୍ତେ କିମ୍ବା ଲୋକଙ୍କ ପାଇଁ କରନ୍ତେ। ସେଥିପାଇଁ ଗୋଟେ ଗୁରୁ ଦାୟିତ୍ୱ ରହୁଛି ମାନ୍ୟବର ବିଧାୟକମାନଙ୍କ ଉପରେ, ଦଳଗତ ନିର୍ବିଶେଷରେ, କି ଦେଖନ୍ତୁ, ଆମକୁ ଆମର ଏରିଆର ଲୋକମାନେ, ଯୋଉଠିକି ଅନ୍ୟ ଆହୁରି କମ୍ପିଟିଟର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଇକ୍ୱାଲି କିମ୍ବା ଲେସ୍ ଇକ୍ୱାଲି କେପେବଲ ଥାଇପାରନ୍ତି, କିନ୍ତୁ ଏଇ ଜାଗାରେ ଆମକୁ ଆମର ଜନମତର ଆଶୀର୍ବାଦରେ ଏ ସାମ୍ବିଧାନିକ ବ୍ୟବସ୍ଥାରେ ଆମକୁ ଗୋଟେ ମୌକା ମିଳିଛି।
ଠିକ ଅଛି।
ତ ଏଇଟାକୁ ଆମେ କେମିତିକା ଠିକ ଭାବରେ ପ୍ରୟୋଗ କରିବା, ଏ ପ୍ରକାର କୌଣସି ଭୁଲ ଭଟକା ନ କରିବା, ଯୋଉଥିରେ କି ଗରିମାଟା ଆମର ପବିତ୍ର ବିଧାନସଭାର କ୍ଷତିଗ୍ରସ୍ତ ହେବ।
ଏଥର କମ ସେ କମ ଏଇ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା, ଏଥିରେ ବ୍ରେକ୍ ଲାଗିଯିବ କି? ଏଇ କଳଙ୍କିତ ଅଧ୍ୟାୟ ଏବଂ ଗୃହ ଭିତରେ ମୋବାଇଲ ବ୍ୟବହାର କରିବା, ବିଶୃଙ୍ଖଳା ସୃଷ୍ଟି କରିବା, ଏସବୁ ଜିନିଷରେ ରୋକ ଲାଗିବ କି ନା ଏଇଟା କେବଳ ଗୋଟେ ସାମୟିକ, ଗଣମାଧ୍ୟମର ନଜର ହଟିଗଲା ପରେ କିମ୍ବା ଆପଣଙ୍କର ମାନସ ପଟରୁ ଲିଭିଗଲା ପରେ ପୁଣି ଇତିହାସ ରିପିଟ୍ ହେବ, ପୁଣି ହିଷ୍ଟ୍ରି ରିପିଟ୍
ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଏ ପ୍ରକାରର କେବେ କୌଣସି ଏକ୍ଜାମ୍ପଲ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନଥିଲା। ଏ ପ୍ରକାର କୌଣସି ନଜିର ନାହିଁ, ଆଟଲିଷ୍ଟ ମୋର ଜାଣିବାରେ ଏ ପ୍ରକାର ନଜିର ନାହିଁ। ଏବଂ ଏଇ ପ୍ରକାର ଗୋଟେ ନଜିର ଆସିଲା ପରେ ମୋର ବିଶ୍ୱାସ, ମାନ୍ୟବର ବିଧାନସଭା ମଧ୍ୟରେ ମାନ୍ୟବର ବିଧାୟକ ମାନେ ସେମାନେ ଏ ପ୍ରକାର ଆଉ ଆମେ ଦ୍ୱିତୀୟ ଥର ଦେଖିବା ପାଇଁ ମିଳିବନି ବୋଲି ଏହା ମୋର ଆଶା ଏବଂ ମୋର ବିଶ୍ୱାସ।
ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି। ପିସିସିର ଆଭିମୁଖ୍ୟ ଏହାରି ଭିତରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇଟା ଗୃହ ଭିତରର କଥା କ'ଣ ହେଇଛି, ଆମେ ତ ପ୍ରଥମରୁ କହୁଛୁ ଯେ ଗୃହର ସାଙ୍କ୍ଟିଟିକୁ ସମସ୍ତେ, ସବୁ ମାନେ ଦଳମତ ନିର୍ବିଶେଷରେ ସବୁ ବିଧାୟକ ଯେଉଁମାନେ ଆସୁଛନ୍ତି ସେମାନେ ମାନିବା ଦରକାର। ଆଉ ଏଥିରେ ପିସିସିର କିଛି କହିବାର ନାହିଁ। ପିସିସି ନିଶ୍ଚିତ ଭାବରେ ଭୁଲଟାକୁ ଭୁଲ କହିବ।
24 ଘଣ୍ଟା ବିତିଲା ଭିତରେ ପିସିସି ଉପରେ କିଛି ନଜର ରଖୁଛି କି? ପିସିସି ପ୍ରକୃତରେ ଜାଣିବାକୁ ଚାହୁଁଛି କି ଯେ କଣ ଘଟିଥିଲା ନବ ଦାସଙ୍କ
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ୟାକୁ ୱାଚଫୁଲ ଅଛନ୍ତି, ଦେଖୁଛନ୍ତି କ'ଣ ହଉଛି, କ'ଣ ଚାଲିଛି। କିନ୍ତୁ ଦେଖନ୍ତୁ, ଭୁଲଟାକୁ ତ ଆମେ ନିଶ୍ଚିତ ଭାବରେ ଭୁଲ କହିବୁ ସମସ୍ତେ। ଯାହା ଗ୍ରହଣୀୟ ନୁହେଁ ତାହା କେବେ ମଧ୍ୟ ଗ୍ରହଣୀୟ ନୁହେଁ, କୌଣସି ଦଳ ମଧ୍ୟ ତାକୁ ଗ୍ରହଣ କରିବନି। ସେଥିରେ ପିସିସି କେମିତି ଗ୍ରହଣ କରିବ? କିନ୍ତୁ ଗୋଟେ କଥା ଆମର କହିବାର, ଆମେ କେବଳ ଅନୁରୋଧ କରୁଥିଲୁ ମାନ୍ୟବର ବାଚସ୍ପତିଙ୍କୁ ଯେ ଗୋଟେ ଜିନିଷ ହଉଛି, ଜଣେ ଯେତେ ବଡ଼ ଦୋଷୀ ହେଇଥାନ୍ତୁ ନା କାହିଁ, ତାଙ୍କର ଗୋଟେ ପକ୍ଷ ରଖାଯିବା ଦରକାର। ସେ କହୁଛନ୍ତି, ଆପଣମାନେ, ମୋ କହିବା କଥା, ଆପଣମାନେ ଇନକ୍ୱାରି କରନ୍ତୁ। ତ ଏଥିକ୍ସ କମିଟି ଅଛି, ସେ ଇନକ୍ୱାରି କରୁ, ଯଦି ସେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଉପରେ ଆକ୍ସନ ନିଆଯାଉ। କିନ୍ତୁ କିଛି ତାଙ୍କୁ ଗୋଟେ ପକ୍ଷ ରଖିବା ପାଇଁ ଅନୁମତି ନ ଦିଆଯାଇ, ତାଙ୍କୁ ଗୋଟେ ଚାନ୍ସ ନ ଦିଆଯାଇ, ଯଦି ଆପଣ ଆର୍ବିଟ୍ରାରଲି ଯଦି କୌଣସି ଆକ୍ସନ ତାଙ୍କ ଉପରେ ନିଆଯିବ, ଏଇଟା ଗୋଟେ ଅଗଣତାନ୍ତ୍ରିକ ଭଳି ଲାଗୁଛି, ଯେମିତି ଲାଗୁଛି ତାଙ୍କୁ ଗୋଟେ ମିଳିଲାନି ଚାନ୍ସ। ତେଣୁ ସେ ଏଇ ଜିନିଷଟାକୁ ଆଟଲିଷ୍ଟ ମାନ୍ୟବର ବାଚସ୍ପତି ଗ୍ରହଣ କରିବେ ବୋଲିକି ଆମେ ଅନୁରୋଧ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀମତୀ ସୁଲୋଚନା ଦାସ ଏବଂ ଡକ୍ଟର ସସ୍ମିତ ପାତ୍ର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ନଜର ରହିବ ଯେ ଆସନ୍ତାକାଲି ଗୃହ କାର୍ଯ୍ୟ ବେଳେ କ'ଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଦଳ ଏବଂ ଖାସ କରି ଯେହେତୁ ସର୍ବଦଳୀୟ ବୈଠକ ଏହାରି ଭିତରେ ବିଫଳ ହୋଇସାରିଛି, ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲୁଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।